ଜୀବନ ସବୁଠାରୁ ଅମୂଲ୍ୟ ସମ୍ପଦ। ରୋଗ ଆରମ୍ଭରୁ ଯଦି ଏଥିପ୍ରତି ଦୃଷ୍ଟି ଦିଆଯାଏ, ତେବେ ଆଗକୁ ଥିବା ବଡ଼ ବିପଦ ଏଡ଼ାଇ ହୋଇଥାଏ। ଏଭଳି କିଛି ମତାମତ ରଖିଛନ୍ତି ହର୍ଷିକା ମିଡିଆ ଏବଂ ମେଡଗ୍ରାମ ଆନୁକୂଲ୍ୟରେ ଅନୁଷ୍ଠିତ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଅତିଥିମାନେ। ସ୍ଥାନୀୟ କଲ୍ୟାଣନଗରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର କାର୍ଡିଓଲୋଜି, ବ୍ଲଡ ସୁଗାର, ଚର୍ମ ଆଦି ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯିବା ସହ ହୃଦରୋଗକୁ ନେଇ ସଚେତନ କରାଯାଇଥିଲା। ଉପସ୍ଥିତ ଅଭିଜ୍ଞ ବ୍ୟକ୍ତିମାନେ ମଣିଷ ନିଜ ସ୍ୱାସ୍ଥ୍ୟକୁ ନେଇ ଅବହେଳା କରିବା ଉଚିତ ନୁହେଁ ଏବଂ ରୋଗର ପ୍ରଥମ ସୋପାନରୁ ଚିକିତ୍ସା କଲେ ପରବର୍ତ୍ତୀ ସମୟରେ ବଡ଼ ବିପଦକୁ ଏଡ଼ାଇ ହେବ ବୋଲି ମତ ଦେଇଥିଲେ। ଅନ୍ୟପକ୍ଷରେ ହର୍ଷିକା ମିଡିଆ କେବଳ ଗଣମାଧ୍ୟମ ଭିତରେ ସୀମିତ ନୁହେଁ, ଅନେକ ସମୟରେ ଏହା ସମାଜର ହିତ ପାଇଁ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ ଜାରି ରଖିଥାଏ ବୋଲି କୁହାଯାଇଛି। Bureau report, rainbow ମିଡିଆ।